ହ୍ୟାଲୋ ପିଲାମାନେ, UCP ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ତ୍ରିକୋଣମିତିର କିଛି କୋଶ୍ଚିନ୍ କରିଦେଇଥିଲେ, ବୁଝିଲା, ଏବଂ ତାର ଆନ୍ସର ମଧ୍ୟ ସଲ୍ଭ କରିଦେଇଥିଲେ। ହେଲା, ଆମେ ଏ ଯାଏଁ କଭର କରିଦେଇଥିଲେ, ଠିକ୍ ଅଛି। ଆଗକୁ ଯିବା, ହେଲା, ଆଗକୁ ଯିବା, ଗୋଟେ ଗୋଟେ କୋଶ୍ଚିନ୍ ଆମେ ଦେଖିବା, ସଲ୍ଭ କରିବା, ବୁଝିହେଲା। ଦେଖ, ତା ପୂର୍ବରୁ ତମକୁ ଫାର୍ଷ୍ଟ ଜିନିଷ କହୁଛି ମୁଁ, ତ୍ରିକୋଣମିତିରେ ପଢ଼ିବା ପୂର୍ବରୁ ଫର୍ମୁଲା ମନେ ରହିଥିବା ଦରକାର, କନସେପ୍ଟ ମନେ ରହିଥିବା ଦରକାର, ତା ସହିତ କେମିତି ଆନ୍ସର ଗୁଡ଼ା ସର୍ଟକଟ୍ରେ ମଧ୍ୟ ବାହାର କରୁଛେ ସେଗୁଡ଼ିକ ମଧ୍ୟ ମନେ ରହିବା ଦରକାର, ବୁଝିହେଲା। ତ ତିନିଟା ଜିନିଷକୁ ଇମ୍ପୋର୍ଟାଣ୍ଟ ଦେବ। ଫାର୍ଷ୍ଟ ହେଉଛି କନସେପ୍ଟ, ସେକେଣ୍ଡ ହେଉଛି ଫର୍ମୁଲା, ଥାର୍ଡ଼ ହେଉଛି ସର୍ଟକଟ୍ ଆପ୍ରୋଚ୍, ବୁଝିହେଲା। ଏ ତିନିଟା ଜିନିଷକୁ କ୍ଲିୟର କର, ତ୍ରିକୋଣମିତି ଆଗକୁ ଯିବା, ବୁଝିହେଲା। ଦେଖ, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sine square 110 plus alpha plus cos square 70 minus alpha, ଠିକ୍ ଅଛି। ଦେଖ, ୟା ପୂର୍ବରୁ ଆମର ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ଟା କହିଥିଲେ, ମାନେ ଏଇ କ୍ୱେଶ୍ଚିନ୍ଟା କହିଥିଲେ, ଠିକ୍ ଅଛି, କିନ୍ତୁ ଏଇ କ୍ୱେଶ୍ଚିନ୍ଟା ଆମେ ସର୍ଟକଟ୍ ପ୍ରୋସେସ୍ ଶିଖିନଥିଲେ, ଏଇ କ୍ୱେଶ୍ଚିନ୍ଟା ଡାଇରେକ୍ଟ ଆମେ ସଲ୍ଭ କରିଦେଇ ପଳେଇଥିଲେ, ଠିକ୍ ଅଛି। ଦେଖ, ୟାକୁ ମଧ୍ୟ ଆମେ କରିବା, କେମିତି ସର୍ଟକଟ୍ରେ କରିବା। ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଥିଲା ସେକ୍ସ ସ୍କୋୟାର 105 ପ୍ଲସ୍ ଆଲଫା, କ'ଣ କ୍ୱେଶ୍ଚିନ୍ ଦେଇଛି? ଦେଖ, କ୍ୱେଶ୍ଚିନ୍ ଦେଇଛି sec square 105 plus alpha minus tan square 75 minus alpha। ଏଇ କ୍ୱେଶ୍ଚିନ୍ ପଚାରିଛି, ଆକୁ ପଚାରିଛି କ'ଣ କରିବ। ଦେଖ, ତମେ କ'ଣ କରିଦେଲ ନା ସେକ୍ସ ସ୍କୋୟାର ଏଇ ଯେଉଁ 105 ମାଇନସ୍ ଆଲଫା କ'ଣ କରିଦେଲ ନା 180 ମାଇନସ୍ 75 ମାଇନସ୍ ଆଲଫା ମାଇନସ୍ ଏଇଟା ହେଲା ଟ୍ୟାନ୍ ସ୍କୋୟାର 75 ମାଇନସ୍ ଆଲଫା, ବୁଝିହେଲା। ଏଇଆ ତମେ କରୁଥିଲ, ବୁଝିହେଲା ନା ନାଇଁ? ଏଇଆ ତମେ କରୁଥିଲ, ବୁଝିହେଉଛି ନା? ତ ୟାକୁ କ'ଣ କରୁଥିଲି ମୁଁ 180ରୁ ମାଇନସ୍ କରିଥିଲି। ଯଦି 180ରୁ ମାଇନସ୍ କରୁଛି, ମୋର 75 ମାଇନସ୍ ଆଲଫା, ଏଠି 75 ମାଇନସ୍ ଆଲଫା ସେମ୍ ହେଇଯାଉଛି, ବୁଝିହେଲା। ଆଚ୍ଛା, ତ ବର୍ତ୍ତମାନ ସେକ୍ 180 ମାଇନସ୍ ଥିଟା ଜାଣିଛ, ମାଇନସ୍ ସେକ୍ ଥିଟା, ଯେହେତୁ ସ୍କୋୟାର ଅଛି ଏଇଟା ପ୍ଲସ୍ରେ ଆସିବ, ଏଇଟା ହେଇଯିବ sec square 75 minus alpha plus, sorry, plus ନୁହେଁ, ଏଇଟା ମାଇନସ୍, ମାଇନସ୍ ଟ୍ୟାନ୍ ସ୍କୋୟାର 75 ମାଇନସ୍ ଆଲଫା ହେଲା। ତ ଦେଖ, sec square theta minus tan square theta equal କ'ଣ ଆସେ? 1 ଆସେ। କ'ଣ ଆସେ? Sec square theta minus tan square theta equal to 1 ଆସେ। ଆମେ ଏମିତି ପ୍ରୋସେସରେ କରିଥିଲେ, କିନ୍ତୁ ଆକୁ ଯଦି ସର୍ଟକଟ୍ରେ ଶିଖିବା, ଦେଖ, ତ ସର୍ଟକଟ୍ରେ ଶିଖିବା ପାଇଁ ହେଲେ ଆମକୁ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ହେଉଛି, ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି ସାଇନ୍ ସ୍କୋୟାର ଥିଟା ପ୍ଲସ୍, ଆଚ୍ଛା, ଥିଟା ନ ନେଇକି ଏ ନେବା, sine square A plus cos square B equal to 1 ସେତିକି ବେଳେ ହେବ ଯେତେବେଳେ ଏ ଆଉ ବି ମିଶିକିରି କେତେ ହେବ? 180। କ'ଣ ହେବ? 180। ଏ ଆଉ ବି ମିଶିକିରି କ'ଣ ହେବ? 180। କ'ଣ ହେବ? 180। ସେକେଣ୍ଡ ଜିନିଷ ମନେ ରଖ, ଯଦି ପଚାରିବ sec square A minus tan square B ହେଲା ଇକ୍ୱାଲ୍ ଟୁ 1 କେତେବେଳେ ହେବ ନା ଯେତେବେଳେ ଏ ଆଉ ବି ମିଶିକିରି କେତେ ହେବ ନା 180 ଡିଗ୍ରୀ। କ'ଣ ହେବ? 180 ଡିଗ୍ରୀ। ଏ ତିନିଟା ଜିନିଷ ମନେ ରଖିବ। ଥାର୍ଡ ଜିନିଷ ସେମିତି cosec square A minus cot square B equal to 1 ସେତିକି ବେଳେ ହେବ ଯେତେବେଳେ ଏ ଆଉ ବି ମିଶିକିରି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ବୁଝିଲା? ଏଇ ତିନିଟାକ ଜିନିଷ ମନେ ରଖିବ, ବୁଝିଲା? ସର୍ଟକଟ୍ ହେଲା, ଏହାର ସର୍ଟକଟ୍ ହେଉଛି ତିନିଟାକ ଜିନିଷ। ଏ ତିନିଟାକ ଜିନିଷ ପୁରା ମୁଣ୍ଡରେ ରଖିଦିଅ, ଏ କ୍ୱେଶ୍ଚନ୍ ସଲ୍ଭ ଲାଗିବ। ଦେଖ କେମିତି, ଦେଖ ଏଠି ଦେଇଛି 105 ପ୍ଲସ୍ ଆଲଫା, ଏଠି ଦେଇଛି 75 ମାଇନସ୍ ଆଲଫା। ଦେଖ, 105 ପ୍ଲସ୍ ଆଲଫା ପ୍ଲସ୍ 75 ମାଇନସ୍ ଆଲଫା, ମୁଁ ଦୁଇଟାକୁ ମିଶେଇ ଦଉଛି, ବୁଝିଲା? ଏଠି ଯେତିକି ଡିଗ୍ରୀ ଦେଇଛି ଏଠି ସେତିକି ଡିଗ୍ରୀ ଦଉଛି, ଆଉ ଦୁଇଟାକୁ ମିଶେଇ ଦଉଛି। ମିଶେଇ ଦେଲେ କ'ଣ ହେଉଛି ଦେଖ, ପ୍ଲସ୍ ଆଲଫା ମାଇନସ୍ ଆଲଫା କଟିଗଲା, 105ରେ 75 ମିଶିଲେ କେତେ ହେବ? 180। Sec square minus tan square କୋଉଠି ଅଛି? Sec square minus tan square equal କ'ଣ ଆସିବ ଉତ୍ତର? 1 ଆସିବ। କ'ଣ ଆସିବ ଉତ୍ତର? 1 ଆସିବ। ବୁଝିହେଲା କ'ଣ କହିଲି? ଏ ତିନିଟାକ ଜିନିଷକୁ ପୁରା ମୁଣ୍ଡରେ ରଖିଦିଅ, ବୁଝିହେଲା? ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏତିକି କ୍ୱେଶ୍ଚିନ୍ ଦେଇଛି, ହଁ, ଏଇ କ୍ୱେଶ୍ଚିନ୍ଟା ଦେଇଛି। ଦେଖ, ଏଇ କ୍ୱେଶ୍ଚିନ୍ଟା ଦେଇଛି sine square 110 plus alpha plus cos square 70 minus alpha। ବୁଝିହେଲା ଏତିକି ଜିନିଷ? ଦେଖ, ବର୍ତ୍ତମାନ ୟାର ଡିଗ୍ରୀ ଆର ଡିଗ୍ରୀ ଦୁଇଟାକୁ ମିଶେଇ ଦିଅ। ମିଶେଇ ଦେଲେ ଏଇଟା ହେଇଯାଉଛି କ'ଣ ନା 110 ପ୍ଲସ୍ ଆଲଫା ପ୍ଲସ୍ 70 ମାଇନସ୍ ଆଲଫା। ଦେଖ, ପ୍ଲସ୍ ଆଲଫା ମାଇନସ୍ ଆଲଫା କଟିଗଲା, 110ରେ 70 ମିଶିଲେ କେତେ ହେଉଛି? 180। ଏଠି ସାଇନ୍ ସ୍କୋୟାର, ଏଠି କସ୍ ସ୍କୋୟାର, ଉତ୍ତର କେତେ ଆସିବ? 1 ଆସିବ। କ'ଣ ପୁରା ସହଜ କ୍ୱେଶ୍ଚିନ୍, ବୁଝିହେଉଛି ନା ବୁଝିହଉନି? ତ ଏମିତିଆ ତମେ କ୍ୱେଶ୍ଚିନ୍କୁ ସଲ୍ଭ କରିବ, ବୁଝିହେଲା? ଜାଣିପାରିଲନି? ଦେଖ ସର୍ଟକଟ୍ରେ କେମିତି ବାହାରିଗଲା ଉତ୍ତର, ବୁଝିହେଉଛି ନା? ଯଦି ଏଇ କ୍ୱେଶ୍ଚିନ୍କୁ ତମେ କହିବ ନାହିଁ ଆମେ ଆନ୍ସର ସଲ୍ଭ କରି କରିବୁ, ଠିକ୍ ଅଛି କର, କିଛି ଅସୁବିଧା ନାହିଁ। ତାହେଲେ ଏଇଟା କ'ଣ କରିବ ନା ସାଇନ୍ ସ୍କୋୟାର ଏଇ ଯେଉଁ 110 ପ୍ଲସ୍ ଆଲଫା ଅଛି, ଆକୁ ତମେ କରିଦେବ କ'ଣ ନା 180 ମାଇନସ୍ 70 ମାଇନସ୍ ଆଲଫା ହେଲା, ପ୍ଲସ୍ ଏଇଟା ହେଇଗଲା କ'ଣ ନା କସ୍ ସ୍କୋୟାର 70 ମାଇନସ୍ ଆଲଫା। ଦେଖ, ମୁଁ ଯଦି 180ରୁ 70 ମାଇନସ୍ ଆଲଫା ଫେଡ଼ି ଦେଉଛି କ'ଣ ପାଇବି? 110 ପ୍ଲସ୍ ଆଲଫା। କ'ଣ ପାଇବି? 110 ପ୍ଲସ୍ ଆଲଫା। ତ ସାଇନ୍ 180 ମାଇନସ୍ ଥିଟା କ'ଣ ହେଇଯିବ? Sine theta. ତ ଏଠି ହେଇଯିବ ସାଇନ୍ ସ୍କୋୟାର 70 ମାଇନସ୍ ଆଲଫା ପ୍ଲସ୍ ଏଇଟା ହେଇଯିବ କ'ଣ କସ୍ ସ୍କୋୟାର 70 ମାଇନସ୍ ଆଲଫା ହେଲା, ଇକ୍ୱାଲ୍ ଟୁ କ'ଣ ଆସିବ? ତ sine square theta plus cos square theta equal to 1, ବୁଝିହେଲା? ଏଠି ଥିଟା ଜାଗାରେ ଦେଇଛି 70 ମାଇନସ୍ ଆଲଫା, ଏଠି ବି ଥିଟା ଜାଗାରେ କେତେ ଦେଇଛି? 70 ମାଇନସ୍ ଆଲଫା। ବୁଝି ହେଉଛି? ଜାଣିପାରୁଛ? ତ ତିନିଟା ଆଗ ମୁଣ୍ଡରେ ରଖିବ।
Sin square A plus cos square B, ଯଦି ଏ ଆଉ ବି 180 ହେଲା, ତାହେଲେ ଉତ୍ତର 1 ଆସିବ। ବୁଝିହେଲା? ଆଉ କ'ଣ ମନେ ରଖିବ ନା sec square A minus tan square B, ଯଦି ଏ ଆଉ ବି ମିଶିକି 180 ଆସିଲା, ତାହେଲେ ତାର ମୂଲ୍ୟ 1 ଆସିବ। ବୁଝିହେଲା? ସେମିତି cosec square A minus cot square B ହେଲା, ଯଦି ଏ ଆଉ ବି ମିଶିକିରି କେତେ ଆସିଲା? 180 ଆସିଲା, ତାର ମୂଲ୍ୟ କ'ଣ ଆସିବ? 1 ଆସିବ। ବୁଝିହେଉଛି? ଜାଣିପାରୁଛ କେତେ ସହଜରେ ହେଉଛି? ନେକ୍ସଟ ଯିବା କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାନ ନିର୍ଣ୍ଣୟ କର cosec square 67 minus tan square 23। ଏବେ ଏଇ କ୍ୱେଶ୍ଚିନ୍ ପଚାରିଛି। ଏମିତିଆ କ୍ଷେତ୍ରରେ କ'ଣ କରିବ? ଦେଖ, ମୁଁ ଏଠି ଡାଇରେକ୍ଟ କହିଦେବି ଆଉ ଉତ୍ତର 1 ଆସିବ। ତମେ କହିବ, ସାର୍, ଆଉ ଉତ୍ତର କେମିତି 1 ଆସିବ? ଏଥର ବୁଝାନ୍ତୁ, ଆର ଉତ୍ତର କେମିତି 1 ଆସିବ? ଦେଖ, ଏ ଯେଉଁ ସେକ୍ସ ସ୍କୋୟାର 67 ଦେଇଛି, ଏ 67କୁ 23ରେ ମିଶାଇଲେ କ'ଣ ହବ? 90 ହବ। ତମେ କହିବ ଯେ ସାର୍, ଏଠି କଟ୍ ଦେଇଥାନ୍ତା, ଏଠି ଟାନ୍ ଦେଇଥାନ୍ତା, ତାହେଲେ 1 ହେଇଥାନ୍ତା। ବୁଝିଲେ କି? ତା ଗୁଣନରେ ହବ, ଫେଡ଼ାଣରେ ହବନି। ହେଲା, ଦେଖ, ତାହେଲେ ଏ କ୍ଷେତ୍ରରେ କ'ଣ କରିବ ନା ଦେଖ, ଏ ଯେଉଁ କୋସେକ୍ ସ୍କୋୟାର ଦେଇଛି, ଯେଉଁ 67 ଦେଇଛି, ଆକୁ କରିଦେଉଛି 90 ମାଇନସ୍ 23 ମାଇନସ୍ ଏଇଟା ହେଉଛି ଟାନ୍ ସ୍କୋୟାର 23। କ'ଣ ହେଇଯିବ ଏଇଟା? ଟାନ୍ ସ୍କୋୟାର 23। ଆଚ୍ଛା, କୋସେକ୍ 90 ମାଇନସ୍ ଥିଟା ଜାଣିଛୁ, ସେକ୍ ଥିଟା। ତାହେଲେ ଏଇଟା ହେଇଯିବ କ'ଣ ନା ସେକ୍ ସ୍କୋୟାର 23 ମାଇନସ୍ ଏଇଟା ହେଇଯିବ କ'ଣ ଟାନ୍ ସ୍କୋୟାର 23 ଇକ୍ୱାଲ୍ ଟୁ କ'ଣ ଆସିବ? 1 ଆସିବ। କାହିଁକି ନା sec square theta minus tan square theta equal to କ'ଣ ଆସିବ? Sec square theta minus tan square theta equal to 1। ବୁଝି ହେଉଛି କେମିତି କ'ଣ କରୁଛ? ଜାଣି ହେଉଛି କେମିତି କରୁଛ? ଦେଖ, ଏଇ ଯେଉଁ ପ୍ରୋସେସକୁ ବୁଝିବା ପାଇଁ ଆମକୁ ତିନିଟା ଜିନିଷ ମୁଣ୍ଡରେ ରଖିବାକୁ ପଡ଼ିବ। ଦେଖ, ଫାର୍ଷ୍ଟ ଜିନିଷ ହେଉଛି sin square A plus cos square B equal to 1। କ'ଣ କହିଲି? Sin square A plus cos square B equal to 1। କିନ୍ତୁ ମୁଁ ଏ କ୍ଷେତ୍ରରେ କହିବି ଯେ A B, sorry, sin square A plus cos square A equal to 1। ବୁଝିହେଉଛି ନା? ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ମନେ ରଖ, sin square A plus sin square B equal to 1 ସେତିକି ବେଳେ ଆସିବ ଯେତେବେଳେ ଏ ଆଉ ବି ମିଶିକି 90 ଡିଗ୍ରୀ ହେବ। ବୁଝିହେଲା କ'ଣ କହିଲି? Sin square A plus sin square B equal to 1 ସେତିକି ବେଳେ ଆସିବ ଯେତେବେଳେ କ'ଣ ଏ ପ୍ଲସ୍ ବି ମିଶିକି କେତେ ଡିଗ୍ରୀ ଆସିବ? 90 ଡିଗ୍ରୀ ଆସିବ। ଆଉ ଗୋଟେ ଜିନିଷ ମନେ ରଖ, ତମର cosec square A minus tan square B, ଆଉ ଯଦି ଏ ଆଉ ବି ମିଶିକି 90 ଡିଗ୍ରୀ ଆସିଲା, ତାହେଲେ ୟାର ମୂଲ୍ୟ ମଧ୍ୟ 1 ଆସିବ। କ'ଣ ଆସିବ? 1 ଆସିବ, ଯଦି ଏ ଆଉ ବି ମିଶିକି କେତେ ହେଲା? 90 ଡିଗ୍ରୀ ହେଲା। ସେମିତି ଆଉ ଗୋଟେ ଜିନିଷ ମନେ ରଖ, ଆଉ ଗୋଟେ ଜିନିଷ ମନେ ରଖ, ଏଠି କୋସେକ୍ ବଦଳରେ ସେକ୍ ଦେଇଥାଉ, କିଛି ଅସୁବିଧା ନାହିଁ। ଏଠି ଯଦି ସେକ୍ ଦେଇଛି, ଏଇଟା ଟ୍ୟାନ୍ ଦେଇଛି, ତାହେଲେ ବି 1 ଆସିବ, କିଛି ଅସୁବିଧା ନାହିଁ। ହେଲା? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖ, sec square A minus cot square B। କ'ଣ କହିଲି? Sec square A minus cot square B, ଆଉ ଏ ଆଉ ବି ମିଶିକି ଯଦି 90 ଡିଗ୍ରୀ ହେଲା, ତାର ମୂଲ୍ୟ ମଧ୍ୟ କ'ଣ ଆସିବ? କେମିତି ଆସିବ ବୁଝିହେଉଛି ତ? ଦେଖ, ମୁଁ ଏଠି ଏ ଇକ୍ୱାଲ୍ ଟୁ ଏ ଯେଉଁ ବିଟା ଏପଟକୁ ଗଲେ କ'ଣ ହେଇଯିବ? 90 ମାଇନସ୍ ବି ହେଇଯିବ। କ'ଣ ହେଇଯିବ? 90 ମାଇନସ୍ ବି। ଆଚ୍ଛା, ମୁଁ ଏ ବି ଜାଗାରେ ବର୍ତ୍ତମାନ ପକାଉଛି 90 ମାଇନସ୍ ବି। ତାହେଲେ ଏଇଟା ହେଇଯିବ କ'ଣ ନା ସେକ୍ସ ସ୍କୋୟାର ଏ ମାଇନସ୍ ଏଇ ଯେଉଁ କଟ୍ ସ୍କୋୟାର ବି ଜାଗାରେ କ'ଣ ପକେଇବି? ସରି, ବି ଜାଗାରେ ପକେଇବି 90 ମାଇନସ୍ ଏ। ହେଲା? ଦେଖ, ଏଠି ବି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ବି ଇକ୍ୱାଲ୍ ଟୁ ହେଇଯିବ 90 ମାଇନସ୍ ଏ। ଏ ଯେଉଁ ବି ଅଛି, ବି ଜାଗାରେ କ'ଣ ପକେଇବି? 90 ମାଇନସ୍ ଏ ପକେଇବି। ହେଲା? ତାହେଲେ ଏଇଟା ହେଇଯିବ କ'ଣ ନା ସେକ୍ସ ସ୍କୋୟାର ଏ ମାଇନସ୍ ଏ ଯେଉଁ କଟ୍ ସ୍କୋୟାର ବି ଦେଇଛି, ବି ଜାଗାରେ ପକେଇବି କ'ଣ? 90 ମାଇନସ୍ ଏ। ଦେଖ, କଟ୍ 90 ମାଇନସ୍ ଏ କ'ଣ ହବ? ଟ୍ୟାନ୍ ଏ। ଆଚ୍ଛା, ତାହେଲେ ଏଇଟା ହେଇଯିବ କ'ଣ ନା sec square A minus tan square A। ତମେ ଜାଣିଛ sec square theta minus tan square theta equal କ'ଣ ଆସିବ? 1 ଆସିବ। ବୁଝିହେଲା? ତ ଏ ତିନିଟାକ ଜିନିଷ ମଧ୍ୟ ମନେ ରଖ। ବୁଝିହେଲା? ତ sin square A plus sin square B, ଆଉ ଏ ଆଉ ବି ଯଦି ମିଶିକି 90 ଡିଗ୍ରୀ ହେଇଗଲା, ତାହେଲେ ତାର ଉତ୍ତର 1 ଆସିବ। ବୁଝିହେଲା? Cosec square A minus tan square B, ଆଉ ଏ ଆଉ ବି ମିଶିକି ଯଦି 90 ଡିଗ୍ରୀ ହେଲା, ତାର ମୂଲ୍ୟ ମଧ୍ୟ 1 ଆସିବ। ବୁଝିହେଲା? Sec square A minus tan square B, ଆଉ ଏ ଆଉ ବି ମିଶିକି ଯଦି 90 ଡିଗ୍ରୀ ହେଲା, ତାର ମୂଲ୍ୟ ମଧ୍ୟ କ'ଣ ଆସିବ? 1 ଆସିବ। ବୁଝିହେଲା? ତା ତଳେ ତାର ପ୍ରୁଫ୍ ମଧ୍ୟ କରିଦେଇଛେ। ବୁଝିହେଉଛି ନା? ଜିନିଷ ମୁଣ୍ଡରେ ରଖିବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏ କ୍ୱେଶ୍ଚନ ଦେଇଛି sin 51 plus sin 156 divide by cos 39 plus cos 66। ହେଲା? ବର୍ତ୍ତମାନ ତମକୁ ଏଠି କିଛି ଜିନିଷ ଟିକେ ଚିନ୍ତା କରିବାକୁ ପଡ଼ିବ। ବର୍ତ୍ତମାନ ଏଇ କ୍ୱେଶ୍ଚନ ତକ ଲଙ୍ଗ କ୍ୱେଶ୍ଚନ ବି ପଳେଇ ଆସିଲା। ବୁଝିଲା? ଆମେ ବର୍ତ୍ତମାନ ଏଟାକୁ ସର୍ଟକଟ୍ ଲଗେଇ ପାରିବା ନାହିଁ। ଆକୁ ବର୍ତ୍ତମାନ କ'ଣ କରିବା? ଲଙ୍ଗ କ୍ୱେଶ୍ଚନ କରିବା, ଲଙ୍ଗ କ୍ୱେଶ୍ଚନ ଆକାରରେ ସଲ୍ଭ କରିବା। ଦେଖ, ତମେ ଏଠି ତିନିଟା ଜିନିଷ ତମ ପାଖରେ ଅଛି। ଗୋଟେ ହେଉଛି 90 ପ୍ଲସ୍ କରିବ, ନହେଲେ 90ରୁ ମାଇନସ୍ କରିବ, ନହେଲେ 180ରୁ ମାଇନସ୍ କରିବ। ବୁଝିହେଉଛି ନା ନାହିଁ? ଆଚ୍ଛା, ଦୁଇଟା ସଂଖ୍ୟା ଖୋଜ ଯାହାକୁ ମିଶେଇଲେ 90 ହେଉଥିବ, ନହେଲେ ତାକୁ ଫେଡ଼ିଲେ 90 ହେଉଥିବ, କିମ୍ବା ଦୁଇଟା ମିଶେଇଲେ 180 ହେଉଥିବ। ଦେଖ, ଏଠି 51 ଦେଇଛି। ମୁଁ 51 ସହିତ ଏଠି କେଉଁ ସଂଖ୍ୟାଟା ମିଶେଇବି ଯେଟା ମିଶିଲେ 90 ହେଇଯାଉଥିବ, ନହେଲେ 180 ହେଇଯାଉଥିବ? ଦେଖ, ମୁଁ ଏଠି 51 ସହିତ ଯଦି 156 ମିଶାଉଛି, ତାହେଲେ ମୋର କ'ଣ 180 ହେବ? ହେବନି। ହବ କି? ହବନି। ଆଚ୍ଛା, କ'ଣ ମୁଁ 51 ସହିତ ଯଦି 66 ମିଶାଉଛି, ମୋର 90 କି 180 ହେଉଛି? ହଉନି। ମୁଁ କ'ଣ 51 ସହିତ ଏଠି 39 ମିଶାଉଛି, 90 କି 180 ହେଉଛି? ହଁ, 90 ହେଉଛି।
ଯଦି 51କୁ ଏଠି 39ରେ ମିଶାଉଛି, ତାହେଲେ ମୋର କ'ଣ ହେଉଛି? ଏଠି 90 ହେଉଛି। ତା ଅର୍ଥ ମୁଁ ଏଠି କ'ଣ କରିବି? ସାଇନ୍ 51କୁ କରିଦେବି କ'ଣ ନା 90 ମାଇନସ୍ 39। ଆଚ୍ଛା, ଏଇ ଯେଉଁ 156 ରହିଲା, ଏ 156ରେ କ'ଣ ମୁଁ 66 ମିଶାଇଲେ 180 ହେଉଛି କି 66ଟା ଫେଡ଼ିଦେଲେ 90 ହେଉଛି? ହଁ, 156 ଯଦି 66 ଆପଣ ଫେଡ଼ି ଦେଉଛନ୍ତି, ତାହେଲେ 90 ହେଉଛି। ତାହେଲେ ମୁଁ ବର୍ତ୍ତମାନ ଏଠି କ'ଣ କରିବି ନା ସାଇନ୍ 156କୁ ଲେଖିବି 90 ପ୍ଲସ୍ 66 ଡିଭାଇଡ଼ ବାଇ ହରରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ରିପିଟ୍ କରିଦେଉଛି, cos 39 plus cos। ବୁଝିହେଲା? ତ ଫାର୍ଷ୍ଟ ତିନିଟା ଜିନିଷ ଚେକ୍ କରିବ, ଗୋଟେ ହେଉଛି 90 ପ୍ଲସ୍, ଗୋଟେ ହେଉଛି 90 ମାଇନସ୍, ଆଉ ଗୋଟେ ହେଉଛି 180 ପ୍ଲସ୍। ବୁଝିହେଲା? ଫାର୍ଷ୍ଟ ଚେକ୍ କରିବ ଏ 51ଟା କାହା ସହିତ ମିଶିଲେ 90 ହଉ କିମ୍ବା 180 ହେଉଛି। ତ ଏଠି 51ଟା 39 ସହିତ ଯଦି ମିଶି ଯାଉଛି, ତାହେଲେ 90 ସହ ସମାନ ହେଉଛି। ସେମିତି ଏ 156, 156ରେ କ'ଣ ମିଶିଲେ କିମ୍ବା କ'ଣ ଫେଡ଼ିଲେ 180 ହେଉଛି କିମ୍ବା 90 ହେଉଛି, ଚେକ୍ କର। ଏ 156ରେ ମୁଁ ଯଦି କିଛି ସଂଖ୍ୟା ମିଶାଉଛି ତ 90 ହେଉଛି, ହେଇପାରିବ କି? ଆଦେହରେ କିଛି ସଂଖ୍ୟା ଅଛି, 156 ମିଶାଇଲେ 180 ହେଇଯିବ? ହବ? ହବନି। କିନ୍ତୁ ଏଇ 156 ଯଦି ମୁଁ 66ଟାକୁ ମାଇନସ୍ କରିଦେଉଛି, ତାହେଲେ ମୋର 90 ହେଇଯାଉଛି। ତ ସେଥିପାଇଁ ମୁଁ ଏଟାକୁ 90 ପ୍ଲସ୍ 66 ଭାଙ୍ଗିଦେଲି। କୋଉଟାକୁ? 156ଟାକୁ କୋଉଥିରେ ଭାଙ୍ଗିଦେଲି? 90 ପ୍ଲସ୍ 66। ବର୍ତ୍ତମାନ ଇଏ ହେଇଗଲା କ'ଣ? ଦେଖ, ସାଇନ୍ 90 ମାଇନସ୍ ଥିଟା ହେଇଯିବ କ'ଣ? ଏଟା କସ୍ ଥିଟା, ତ ହେଇଯିବ cos 39 plus sine 90 plus theta cos theta। ତାହେଲେ ଏଟା ଯିବ କସ୍ 66, ହରରେ ମଧ୍ୟ ରହିଲା କ'ଣ? Cos 39 plus cos 66। ବୁଝିଲା? ଲବ ହର କଟିଗଲା, ଉତ୍ତର 1। ତ ଚେକ୍ କରିବ, ଏମିତି ଦୁଇଟା ସଂଖ୍ୟା ଖୋଜ ଯୋଉଟାକୁ ମିଶାଇଲେ 90 ହେଇଯାଉଥିବ କିମ୍ବା 180 ହେଇଯାଉଥିବ, ନହେଲେ ଫେଡ଼ିଲେ 90 ହେଇଯାଉଥିବ। ବୁଝିଲା? ତିନିଟା ସଂଖ୍ୟା ଏଠି ଖୋଜିବ। କ'ଣ କହିଲି? ଫାଷ୍ଟ ଖୋଜିବ ଦୁଇଟାକୁ ମିଶାଇଲେ 90 ହେଉଥିବ, ବୁଝିଲା? ନହେଲେ 180 ହେଉଥିବ, ନହେଲେ ଗୋଟାକୁ ଅନ୍ୟ ସହିତ ଫେଡ଼ିଲେ 90 ହେଉଥିବ। ବୁଝିଲା? ଆଚ୍ଛା, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେମ୍ ଆପ୍ରୋଚ୍ ଯିବ, ସେମ୍ କ୍ୱେଶ୍ଚିନ୍, ଏଟା ସେମ୍ କ୍ୱେଶ୍ଚିନ୍ ଦେଇଛି, cos 68 plus sin 131 divide by sin 22 plus cos 41। ହେଲା, ସେମିତି ଖୋଜିବ। ସେମିତି ଦେଖ, ମୁଁ ଯଦି 68ରେ ଏଠି 22 ମିଶାଇ ଦେଉଛି, ତାହେଲେ 90 ହେଇଯାଉଛି। 131ରୁ ଯଦି 41 ଫେଡ଼ି ଦେଉଛି, ତାହେଲେ 90 ହେଇଯାଉଛି, ହେଉଛି ନା? ତା ଅର୍ଥ ମୁଁ ଏଠି କସ୍ 68କୁ କରିଦେଉଛି 90 ମାଇନସ୍ 22 ପ୍ଲସ୍ ଏଇ ଯେଉଁ ସାଇନ୍ 131 କରିଦେଉଛି 90 ପ୍ଲସ୍ 41 ଡିଭାଇଡ଼ ବାଇ, ତାହେଲେ ଏଇଟା ହେଇଯିବ କ'ଣ ନା ସାଇନ୍ 22 ପ୍ଲସ୍ ଏଇଟା ହେଇଯିବ କସ୍ 41। ବୁଝିଲା? ଦେଖ, କସ୍ 90 ମାଇନସ୍ ଥିଟା ହେଇଯିବ କ'ଣ? ସାଇନ୍ ଥିଟା। ତ ଏଇଟା ହେଇଯିବ ସାଇନ୍ 21, ସରି, 22 plus sine 90 plus theta cos theta। ତ ଏଇଟା ହେଇଯିବ କ'ଣ? କସ୍ 41 ଡିଭାଇଡ଼ ବାଇ ତଳେ ରହିଲା ସାଇନ୍ 22 ପ୍ଲସ୍ କସ୍ 41। ଦେଖ, ଲବ ହର କଟିଗଲା, 1। ବୁଝିଲା? କୋଶ୍ଚିନ୍ କିଛି ନାହିଁ, ପୁରା ସହଜ। ତା ପୂର୍ବଟା ଯେମିତି ଏଇଟା ସେମିତି। ବୁଝିଲା? ଦୁଇଟା ସଂଖ୍ୟାକୁ ସବୁବେଳେ ପାଇଁ ଖୋଜିବ, ମିଶାଇଲେ 90 ହେଉଥିବ କିମ୍ବା 180 ହେଉଥିବ, କିମ୍ବା ବଡ଼ଟାରୁ ସାନକୁ ଫେଡ଼ିଦେଲେ କ'ଣ ହେଉଥିବ? 90 ହେଉଥିବ। ଏଇ ତିନିଟା ଜିନିଷ ଯଦି ପୁରା ମୁଣ୍ଡରେ ପୁରେଇ ଦେଲ, ଜାଣିପାରିବ ଯେ କେମିତି ଆନ୍ସର ସଲ୍ଭ କରାଯିବ। ବୁଝିହେଲା? ଜାଣି ହେଉଛି ତ୍ରିକୋଣମିତିରେ। ଦେଖ, ହେଲା, ଯିବାକୁ ଦେଖ, ତାପରେ କ୍ୱେଶ୍ଚିନ୍ ଆଇବି କ୍ୱେଶ୍ଚିନ୍ ଦେଖ, ଦେଇଛି sine 162 plus cos 153 divide by cos 72 minus cos 27। Same question, question same ଦେଇଛି। ଦେଖ, ମୁଁ ଯଦି 162ରୁ 72 ଫେଡ଼ି ଦେଉଛି, 90 ହେଉଛି। ଆଚ୍ଛା, ତ ସେ 72ଟା ଏଇଠି ତଳେ ଦେଇଛି, ଅଛି ନା? ଆଚ୍ଛା, ମୁଁ ଯଦି 153 27 ମିଶାଇ ଦେଉଛି, 180 ହେଉଛି, ତଳେ ବି ଦେଇଛି 27। ଆଚ୍ଛା, ତାହେଲେ ସେୟା କରିବ, ସାଇନ୍ 162 କରିଦେବ କ'ଣ ନା 90 ପ୍ଲସ୍ 72 ପ୍ଲସ୍ କସ୍ 153 କରିଦେବ କ'ଣ ନା କସ୍ 180 ମାଇନସ୍ 27। ହେଲା, 153 କ'ଣ କରିଦେବ? 180 ମାଇନସ୍ 27, 7 3 10 0 1, 5 2 7 1 8, ଡିଭାଇଡ଼ ବାଇ ଏଇଟା ହେଲା କ'ଣ ନା କସ୍ 72 ମାଇନସ୍ କସ୍ କ'ଣ ହେବ? 27। ତ ସାଇନ୍ 90 ପ୍ଲସ୍ ଥିଟା କ'ଣ ହେବ? କସ୍ ଥିଟା। ଏଇଟା ଯିବ cos 72 plus cos 180 minus theta, minus cos theta କ'ଣ ହେବ? ମାଇନସ୍ କସ୍ ଥିଟା। ତାହେଲେ ଯିବ କ'ଣ? ମାଇନସ୍ କସ୍ 27 ଡିଭାଇଡ଼ ବାଇ ତଳେ ରହିଲା କସ୍ 72 ମାଇନସ୍ କସ୍ 27, ଲବ ହର କଟିଯିବ, ଉତ୍ତର କ'ଣ ଆସିବ? 1। କ'ଣ ଆସିବ? 1। ତାହେଲେ ବୁଝିପାରୁଛ କେମିତି କ'ଣ କରାଯାଉଛି ତ୍ରିକୋଣମିତିରେ? କିଛି ଆଇଡ଼ିଆ ଆସିଲା କ'ଣ କରିବ? ଯିବା ଆଗକୁ ଯିବା। ଦେଖ, ତାପରେ କ୍ୱେଶ୍ଚିନ୍ ଦେଖ, ସେମ୍ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ଦେଇଛି, same cos 38 plus sine 120 divide by 2 sine 52 plus root 3। ଆଚ୍ଛା, ଟିକେ ଚେଞ୍ଜ କରିଦେଇଛି କ୍ୱେଶ୍ଚିନ୍ଟା, ଟିକେ ଚେଞ୍ଜ କରିଦେଇଛି। ବୁଝିଲା? କ'ଣ ଚେଞ୍ଜ କରିଛି ଶୁଣ। ଏଠି ଆମର ଏ 38ରେ ମୁଁ ଯଦି 52 ମିଶାଇ ଦେଉଛି, ତାହେଲେ 90 ହେଇଯାଉଛି, ହେଉଛି ନା? ଏ 38ରେ ମୁଁ ଯଦି 52 ମିଶାଇ ଦେଉଛି, 90 ହେଇଯାଉଛି। ତା ଅର୍ଥ ମୁଁ ଏଠି ଯେଉଁ କସ୍ 38 ଦେଇଛି, ତାକୁ କରିଦେଉଛି 90 ମାଇନସ୍ 52। ତମେ କହିବେ, ସାର୍, ବଡ଼ ସଂଖ୍ୟାଟାକୁ ଭାଙ୍ଗିଥାନ୍ତେ, ଛୋଟ ସଂଖ୍ୟାକୁ ମିଳିଲେ ଚଳିବ, କିଛି ଅସୁବିଧା ନାହିଁ। ତମେ ଏଠି ଛୋଟକୁ ଭାଙ୍ଗିଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ଛୋଟକୁ ଯଦି ଭାଙ୍ଗି ଦେଉଛ, ତଳେ କସ୍ 38 ହେଇଯିବ। ବୁଝିହେଲା? ଏକା କଥା, କିଛି ଅସୁବିଧା ନାହିଁ। ତ ସାଇନ୍ 120ର ମୂଲ୍ୟ ହେଉଛି, ତମେ ଜାଣିଛ କ'ଣ?
ସାଇନ୍ 120ର ମୂଲ୍ୟ କ'ଣ? √3/2। କ'ଣ? √3/2। ସାଇନ୍ 120ର ମୂଲ୍ୟ କ'ଣ ହେବ? √3/2। ଆଚ୍ଛା, ତାହେଲେ ଇଏ ତଳେ କ'ଣ ରହିଲା ନା ତଳେ ରହିଲା 2 ସାଇନ୍ 52 ପ୍ଲସ୍ ରୁଟ୍। ଆଚ୍ଛା, ବର୍ତ୍ତମାନ ଇଏ କ'ଣ ହେଇଯିବ ଦେଖ। ଦେଖ, cos 90 minus theta sine theta। ଆଚ୍ଛା, ତାହେଲେ ଏଇଟା ହେଇଯିବ କ'ଣ? ସାଇନ୍ 52। ତ ପ୍ଲସ୍ ଏଇଟା ହେଇଗଲା କ'ଣ ନା √3/2 ଡିଭାଇଡ୍ ବାଇ ତଳେ ରହିଲା କ'ଣ ନା 2 ସାଇନ୍ 52 ପ୍ଲସ୍। ଜାଣିହେଲା କେମିତି କ'ଣ କରୁଛ? ଆଚ୍ଛା, ତାପରେ କ'ଣ କରିବ ଦେଖ। ଏଇଟା ଗୋଟେ ଭଗ୍ନାଂଶ। ଏଇଟା କ'ଣ ଅଛି? ଦୁଇଟା କ'ଣ ଭଗ୍ନାଂଶ। ତାହେଲେ ଏଇଟା ଭଗ୍ନାଂଶ ମିଶାଣ ଭଳିଆ କରିବ। ତ ହରରେ ଅଛି 2, ତ ଲସାଗୁ ନେବ 2, ବୁଝିଲା? 2କୁ ଗୁଣ ସାଇନ୍ 52ରେ। ତାହେଲେ ଏଇଟା ହେଇଯିବ କ'ଣ? 2 ସାଇନ୍ 52 ପ୍ଲସ୍ ଏଠି 2 କି 2ରେ ହେଲେ ଭାଗଫଳ ପାଇଲେ √3 ଡିଭାଇଡ୍ ବାଇ ହରରେ ରହିଲା କ'ଣ ନା 2 ସାଇନ୍ 52 ପ୍ଲସ୍ ରୁଟ୍। ଜାଣିହେଲା କ'ଣ କଲି ମୁଁ? ଏଇଟା କ'ଣ କଲା? ଭଗ୍ନାଂଶ ମିଶାଣ ଆକାରରେ ମିଶେଇଲି, ବୁଝିଲା? କାହିଁକି ନା ହରରେ ଦେଇଛି 1, ବୁଝିଲା? 2 ଆଉ 1ର ଲସାଗୁ କେତେ ହେଲା? 2। ତ 2 ଆ ହରରେ 1 ଅଛି, ତ ଡାଇରେକ୍ଟ 2କୁ ଆଣିକି ଗୁଣିବ ସାଇନ୍ 52 ସହିତ, ହେଲା 2 ସାଇନ୍ 52 ପ୍ଲସ୍ ଏଠି 2କୁ 2ରେ ହରିଲେ ଭାଗଫଳ 1, 1କୁ √3 ଗୁଣିଲେ √3। ସିମ୍ପଲ୍ ଭଗ୍ନାଂଶ ମିଶାଣ କଲେ, ବୁଝିଲା? ଦେଖ, ଆ ତଳେ କ'ଣ ଥିବ? 1 ଥିବ। ଆଚ୍ଛା, ତାହେଲେ ଇଏ ହେଇଯିବ କ'ଣ ନା 2 sine 52 plus √3 divide by 2 ଗୁଣନ 1 ଡିଭାଇଡ୍ ବାଇ, ତାହେଲେ ଏଇଟା ହେଇଯିବ 2 ସାଇନ୍ 52 ପ୍ଲସ୍। ଜାଣିହେଲା କ'ଣ କଲେ? ଆଚ୍ଛା ଦେଖ, ଏ କଣିକା ଟର୍ମ ଏ କଣିକା ଟର୍ମ କଟିଯିବ, ତାହେଲେ ପାଇଲା 1/2। କେତେ ପାଇଲ? 1/2। ଆଉ ଥରେ କେତେ ପାଇଲ? 1/2 ହେଲା। ବୁଝିପାରୁଛ କ'ଣ କଲେ? ଫାଷ୍ଟ ତ ଫାଷ୍ଟ କ'ଣ କରିବ ନା ଏଇ 38ଟାକୁ କ'ଣ ମିଶାଇଲେ 90 ହେବ? ଦେଖ, 38 52 ମିଶାଇଲେ 90 ହେବ, ଯେଉଁ 52ଟା ତଳେ ଅଛି। ମୁଁ ସେଥିପାଇଁ ଏଠି କସ୍ 38 ଭାଙ୍ଗିଦେଲି 90 ମାଇନସ୍ 52ରେ। ପ୍ଲସ୍ ଏଠି ସାଇନ୍ 120ର ମୂଲ୍ୟ ହେଉଛି କ'ଣ? √3/2। ତାହେଲେ ଇଏ ତଳେ ଯାହା ଦେଇଛି, ତଳେ ଯାହା ଦେଇଛି, ଆଜି ଏଠି ସେୟା ମୁଁ ରଖିଲି। ଆଚ୍ଛା, ତାପରେ ଇଏ କ'ଣ ହେଇଗଲା ନା କସ୍ 90 ମାଇନସ୍ ଥିଟା ହେଇଗଲା ସାଇନ୍ ଥିଟା, ତ ସାଇନ୍ 52। ଆଚ୍ଛା, by plus √3/2 divide by ତଳେ ଯାହା ଅଛି ସେୟା ରଖିଲି। ଆଚ୍ଛା, ଏଇ ଦୁଇଟାକୁ ମୁଁ କ'ଣ କଲି ନା ଭଗ୍ନାଂଶ ମିଶାଣ ଆକାରରେ ମିଶେଇଦେଲି, ବୁଝିଲା? କ'ଣ କଲି? ଭଗ୍ନାଂଶ ମିଶାଣ ଆକାରରେ ମିଶେଇଦେଲି, ବୁଝିହେଉଛି ନା? ତାପରେ କ'ଣ କଲି ନା ଯାହା ଅଛି ସେୟା ରଖିଲି। ଆଚ୍ଛା, ୟା ତଳେ ସେମିତି 1 ଥିବ, ତ 1 ରଖିଲି, ବୁଝିହେଉଛି ନା? ତାପରେ ତାକୁ ନେଇ ଓଲଟେଇକି କାଟିଦେଲି। ଜାଣି ହେଉଛି କେମିତି କ'ଣ କଲି? ଆଚ୍ଛା ଦେଖ, ଗୋଟେ ଜିନିଷ ଏଇଠି ଶିଖିବା। ଦେଖ, ତମେ ଗୋଟେ ଭଗ୍ନାଂଶ ମନେକର ତମକୁ ପଚାରିବ 10 ପ୍ଲସ୍ 2/3 କେତେ, ତମେ କ'ଣ କରିବ? 10 ପ୍ଲସ୍ 2/3 ଦେଇଛି, ତାକୁ ମିଶେଇବାର ଅଛି। କ'ଣ କରିବ ନା ଲସାଗୁ ନେବ 3, ଇଏ ନେବ ନା 3। 3 ହେଲେ ୟା ତଳେ ହରରେ ଅଛି 1, 3କୁ 1 ହେଲେ ଭାଗଫଳ 3, 3 ଦଶା 30, ପ୍ଲସ୍ 3କୁ 3 ହେଲେ ଭାଗଫଳ 1, 1 ଦୁଗୁଣେ 2, ତମର ହେଉଛି 32/3। ଏଇଆ କର ନା କରନି? ଏଇଆ କର, କିନ୍ତୁ ଏଇଆ କରିବନି, ବୁଝିଲା? ଏମିତି କରୁଥିଲ ଠିକ୍ ଅଛି, କିନ୍ତୁ ଆଗକୁ କରିବନି। କ'ଣ କରିବ ଶୁଣ, ଦେଇଛି 10 ପ୍ଲସ୍ 2/3ର ଅର୍ଥ ହେଉଛି 10 ପୂର୍ଣ୍ଣ 2/3। ମନେ ରଖ, 10 ପ୍ଲସ୍ 2/3ର ଅର୍ଥ ଯାହା, 10 ପୂର୍ଣ୍ଣ 2/3ର ଅର୍ଥ ସେଇଆ, ବୁଝିହେଲା? ଏଇଟା ବର୍ତ୍ତମାନ ଦେଖିଲେ ଗୋଟେ ମିଶ୍ର ଭଗ୍ନାଂଶ ନୁହଁ? ମିଶ୍ର ଭଗ୍ନାଂଶକୁ ଅପକୃତରେ ପ୍ରକାଶ କରିବା କ'ଣ କରିବ? 3 ଦଶା 30, 2ରେ ମିଶିଲେ 32/3, ଡାଇରେକ୍ଟ ଉତ୍ତର, ବୁଝିହେଉଛି ନା? 3 ଦଶା 30, 30 2 ମିଶିଲେ କେତେ? 32, 32/3 ଡାଇରେକ୍ଟ ଉତ୍ତର ହେଉଛି ନା ହେଉନି? ବୁଝି ହେଉଛି ନା ନାଇଁ? ତ ଦିଟୋ ହେଉଛି ସେଇଭଳିଆ କ୍ୱେଶ୍ଚନ୍। କ'ଣ ଆମର ଥିଲା ସେମିତି? ତମର ଥିଲା କ'ଣ ନା ସାଇନ୍ 52 ପ୍ଲସ୍ √3/2, ଇଏ ଥିଲା ନା? ଇଏ ଥିଲା ନା? ଆଚ୍ଛା, ଏଠି ପ୍ଲସ୍କୁ ଭୁଲି ଯାଅ, ପ୍ଲସ୍ ଭୁଲି ଯାଅ। ଦେଖିଲେ ଏଇଟା ହେଇଗଲାନି ସାଇନ୍ 52 ପୂର୍ଣ୍ଣ √3/2, ହେଉଛି ନା ନାଇଁ? ତ ଡାଇରେକ୍ଟ 2କୁ ଏଥର ଗୁଣିବ, ତାହେଲେ ଏଇଟା ହେଇଯିବ କ'ଣ? 2 ସାଇନ୍ 52, ଯାହା ପାଇଲ ଲବରେ ମିଶେଇ ଦେବ ବାଇ 2। ଦେଖ, ପୂର୍ବକୁ ଯାଇ ଦେଖ, ସେ ହେଇଥିଲା ନା ନାଇଁ? ଆଉ ପଛ ଭିଡ଼ିଓକୁ ଯାଇ ପଛକୁ ଯାଇକି ଦେଖ, ଏ ହେଇଛି ନା ହେଇନି? ବୁଝି ହେଉଛି ନା ନାଇଁ? ଆଚ୍ଛା, ୟା ପର ଦ୍ୱିତୀୟ କ୍ୱେଶ୍ଚିନ୍ ତାରି ଭଳିଆ। ଏ କ୍ୱେଶ୍ଚିନ୍ଟା ଦ୍ୱିତୀୟ ତା ଭଳିଆ। ନିଜେ ଥରେ ଟ୍ରାଏ କର, ଖାତା କାଢ଼, ନିଜେ ଥରେ ଟ୍ରାଏ କର। ଏ କ୍ୱେଶ୍ଚିନ୍ଟା ତାରି ଭଳିଆ। କ'ଣ ଦେଇଛି ନା ଦେଇଛି sec 61 plus cosec 120 degree ହେଲା ଡିଭାଇଡ୍ ବାଇ √3 cosec 29 plus 2। ଏଇଟା ବି ଦୁଇଟା ତାରି ଭଳିଆ ହେବ। କ'ଣ କରିବ ଦେଖ, ଏଠି 61ରେ 29 ମିଶାଇଲେ 90 ହେଉଛି। ତାହେଲେ ଏଠି 61ଟାକୁ ଭାଙ୍ଗି ଦିଅ 90 ମାଇନସ୍ 29ରେ। କୋଉଥିରେ ଭାଙ୍ଗିଦେବ? 90 ମାଇନସ୍ 29। ପ୍ଲସ୍ କୋସେକ୍ 120ର ମୂଲ୍ୟ କ'ଣ? ଦେଖ, ସାଇନ୍ 120ର ମୂଲ୍ୟ କ'ଣ ଥିଲା? ସାଇନ୍ 120ର ମୂଲ୍ୟ କ'ଣ ଥିଲା? √3/2। ତ କୋସେକ୍ 120 କ'ଣ ହେଇଯିବ? ତା ଉଲ୍ଟାଟା 2 ବାଇ √3। କ'ଣ ହେଇଯିବ? 2 ବାଇ √3। ତାହେଲେ ଏଇଟା ହେଇଯିବ କ'ଣ? 2 ବାଇ ରୁଟ୍। ଆଚ୍ଛା, ତଳେ ଏଇଟା ହେଇଯିବ କ'ଣ ନା ତଳେ ଯାହା ଅଛି √3 କୋସେକ୍ 29 ପ୍ଲସ୍ 2। ବୁଝିହେଲା? ଆଚ୍ଛା ଦେଖ, ସେକ୍ 90 ମାଇନସ୍ ଥିଟା କ'ଣ ହେଇଯିବ? କୋସେକ୍ ଥିଟା। ତ କୋସେକ୍ 29 ପ୍ଲସ୍ ଏଇଟା ହେଇଯିବ 2 by √3 divide by ତଳେ ରହିଲା କ'ଣ ନା √3 କୋସେକ୍ 29 ପ୍ଲସ୍ 2। ଜାଣିଲା କ'ଣ କରୁଛେ? ଆଚ୍ଛା, ତାପରେ ଦେଖ କ'ଣ କରିବ। ତାପରେ ଦେଖ, ଏଠି ଲସାଗୁ କ'ଣ ହେବ ନା √3। ସେମ୍ ଜିନିଷ, ଏଠି ପ୍ଲସ୍ ନାହିଁ, ଭାବିଦିଅ ପ୍ଲସ୍ ନାହିଁ। ଏଟା ଅଛି କୋସେକ୍ 29 ପୂର୍ଣ୍ଣ 2 ବାଇ √3, ବୁଝିଲା? ତ √3କୁ ଡାଇରେକ୍ଟ ଗୁଣ କୋସେକ୍ 29ରେ। ତ ଏଇଟା ହେଇଯିବ √3 କୋସେକ୍ 29 ପ୍ଲସ୍ ଯାହା ପାଇଲ ତାକୁ ଲବରେ ମିଶାଅ। ଲବ କେତେ ଦେଇଛି? 2 ଡିଭାଇଡ୍ ବାଇ ଏଇଟା ହେଇଯିବ କ'ଣ ନା √3 କୋସେକ 29 ପ୍ଲସ୍ 2। ତମେ ଡାଇରେକ୍ଟଲି ଏଇଟାକୁ ଏଇଟା କାଟିପାରିବ। ତାହେଲେ ଉତ୍ତର କ'ଣ ପାଇଲ? 1 ବାଇ √3। କ'ଣ ପାଇବ? 1 ବାଇ √3। ଜାଣି ହେଉଛି କେମିତି କ'ଣ କଲ? କ'ଣ ପାଇଲ ଉତ୍ତର? 1 ବାଇ ହବ ହବ। ତାରି ଭଳିଆ କ୍ୱେଶ୍ଚିନ୍ ଦୁଇଟା ଅଛି, ଠିକ୍ ଅଛି। ଏ କ୍ୱେଶ୍ଚିନ୍ଟା କରିଥିଲେ, ଛାଡ଼ିଥିଲେ। ଦେଖ, ଦେଇଛି 2 cos 67 divide by sin 23 minus tan 40 divide by cot 50 minus sin 90। ପଚାରିଛି ମୂଲ୍ୟ କେତେ? ଏଇଆ କ୍ୱେଶ୍ଚିନ୍ ପଚାରିଛି ଯାହା ମୂଲ୍ୟଟା କେତେ। ଦେଖ, ମୁଁ ତମକୁ ଫାଷ୍ଟରୁ କହିଛି। ଦେଖ, ଏଠି 67ରେ 23 ମିଶିଲେ 90 ହେଉଛି। କସ୍ର ଓଲଟା ସାଇନ୍ ଅଛି, ସାଇନ୍ ଓଲଟା କସ୍ ଅଛି, ତା ଅର୍ଥ ଏଇଟା 1 ହେବ। କ'ଣ ହେବ? 1। ତା ପୂର୍ବରୁ 2 ଦେଇଛି, ତ 2 ଗୁଣି ଦିଅ। ମାଇନସ୍, ଦେଖ, ଏଠି 40ରେ 50 ମିଶିଲେ 90 ହେଉଛି। ଟ୍ୟାନ୍ ଓଲଟା କଟ୍, କଟ୍ ଓଲଟା ଟ୍ୟାନ୍ ଦେଇଛି, ତାହେଲେ ଏଇଟା କେତେ ହେବ? 1। ମାଇନସ୍ ସାଇନ୍ 90ର ମୂଲ୍ୟ ବୋଧେ 1 ହେଇଯିବ। 2 ମାଇନସ୍ 1 ମାଇନସ୍ 1 ଇକ୍ୱାଲ୍ କ'ଣ ଆସିବ? 0 ଆସିବ। ତୋର କ'ଣ ଆସିବ? 0 ଆସିବ। ବୁଝିଲା? ଡାଇରେକ୍ଟ ଆମେ ଏଠି ସର୍ଟକଟ୍ରେ ମଧ୍ୟ କରିଦେଲେ, କିନ୍ତୁ ସର୍ଟକଟ୍ରେ କଲେ ମାର୍କ ମିଳିବନି, ବୁଝିହେଉଛି ନା? ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ଆକାରରେ ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍ ଆକାରରେ କରିବାକୁ ପଡ଼ିବ। ତ କ'ଣ କରିବ? 2 cos 67 divide by sin 23 minus tan 40 divide by cot 50 minus sin 90। ବୁଝିଲା? ଆଚ୍ଛା, ଦେଖ, 2 cos 67, ଏ 67କୁ ଭାଙ୍ଗି ଦିଅ 90 ମାଇନସ୍ 23ରେ, ଡିଭାଇଡ୍ ବାଇ ହରରେ ରହିଲା କ'ଣ ନା ସାଇନ୍ 23 ମାଇନସ୍ ଟ୍ୟାନ୍ 40 ଡିଭାଇଡ୍ ବାଇ ଯେଉଁ କଟ୍ 50 ଦେଇଛି ତାକୁ ଭାଙ୍ଗି ଦିଅ 90 ମାଇନସ୍ 40ରେ, ହେଲା, ମାଇନସ୍ ସାଇନ୍ 90ର ମୂଲ୍ୟ କ'ଣ? 1। ସାଇନ୍ 90ର ମୂଲ୍ୟ କ'ଣ? 1। ସାଇନ୍ 90 1, କସ୍ 90 0। ବୁଝିଲା? ଆଚ୍ଛା, ତ ଏଇଟା ହେଇଯିବ 2 କସ୍ 90 ମାଇନସ୍ ଥିଟା ହେଇଯିବ ସାଇନ୍ ଥିଟା। ତ ଏଇଟା ହେଇଯିବ ସାଇନ୍ 23 ଡିଭାଇଡ୍ ବାଇ ତଳେ ହେଇଯିବ କ'ଣ? ସାଇନ୍ 23 ମାଇନସ୍ ଏଇଟା ହେଇଯିବ tan 40 divide by cot 90 minus theta ହେଉଛି କ'ଣ? ଟ୍ୟାନ୍ ଥିଟା। ତାହେଲେ ଏଇଟା ହେଇଯିବ ଟ୍ୟାନ୍ 40 ମାଇନସ୍ 1। ଦେଖ, ଏଇଟା ଏଇଟା କଟିଗଲା, ପାଇଲ 2। ଏଇଟା ଏଇଟା କଟିଗଲା, ପାଇଲ 1। ଏଇଟା ରହିଲା 1 ଇକ୍ୱାଲ୍ କ'ଣ? 0 ହେଲା। 2 minus 1 minus 1 equal କ'ଣ ଆସିବ? 0 ଆସିବ। ବୁଝି ହେଉଛି କେମିତି କ'ଣ କରାହେଉଛି? ଜାଣିପାରୁଛ କେମିତି କ'ଣ ହେଉଛି? ଜାଣିହେଉଛି ତ? ହଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେକ୍ ସିକ୍ସ। ଆଚ୍ଛା, ଏ କ୍ୱେଶ୍ଚିନ୍ କରିଦେଇଛେ, ହେଲା, ଏଟା କରିଦେଇଛେ। ତାପରେ କ୍ୱେଶ୍ଚିନ୍ ଦେଖ। ହେଲା, ସରିଗଲା ସେ କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ ସରିଗଲା, ବୁଝିହେଲା? ବର୍ତ୍ତମାନ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହିଲା cos 90 minus theta into cosec 180 minus theta equal to 1 ବୋଲି ପ୍ରୁଭ୍ କର। ବୁଝିହେଲା? ଏମିତି ପ୍ରୁଭ୍ ହେଲେ ଫାଷ୍ଟ ତମେ ଏଠି କ'ଣ କରିବ ନା LHS ଲେଖିବ, cos 90 minus theta into cos 180 minus theta, ହେଲା। ତାହେଲେ ଦେଖ, cos 90 minus ଥିଟାଟା ହେଇଯିବ କ'ଣ ନା sin theta into cosec 180 minus ଥିଟାଟା ହେଇଯିବ କ'ଣ ନା cosec theta। କ'ଣ ହେଇଯିବ? Cosec theta। କ'ଣ ହେଇଯିବ? Cosec theta। ଆଚ୍ଛା, ତ sin theta into ଏ ଯୋଉ cosec theta କ'ଣ କରିପାରିବ ନା 1 ବାଇ sin theta ଲେଖିପାରିବ ନା ଲେଖିପାରିବନି? ତ ଏଇଟା ଏଇଟା କଟିଯିବ, ଉତ୍ତର କ'ଣ ଆସିବ? 1 ଇକ୍ୱାଲ୍ ଟୁ କ'ଣ? RHS। ହେଲା, ପ୍ରୁଫ୍। ଜାଣିପାରୁଛ କେମିତି କ'ଣ କରାହେଉଛି? ଜାଣିପାରିଲେ କେମିତି କ'ଣ କରାହେଉଛି? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତାପରେ କ୍ୱେଶ୍ଚିନ୍ କହିଲା cos 29 plus sin 159 divide by sin 61 plus cos 69 1 ହେବ, ପ୍ରୁଭ୍ କର 1 ହେବ। ତ ଫାର୍ଷ୍ଟ କ'ଣ ନା LHS କ'ଣ କରିବ ନା cos 29 plus sin 159 divide by sin 61 plus cos 69, ହେଲା। ମୁଁ କହିଦେଲି ତିନିଟା ଷ୍ଟେପ୍ ମନେ ଅଛି। ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ? ଏମିତି ଗୋଟେ ସଂଖ୍ୟାକୁ ଅନ୍ୟ ସହିତ ଦେଖିବ, ମିଶାଇବ, ଯେମିତି ଉତ୍ତର 90 ହେଇଯାଉଥିବ। ଫେଡ଼ିବ 180 ହେଉଥିବ, କିମ୍ବା ଦୁଇଟାକୁ ଦୁଇଟା ଫେଡ଼ୁଥିବ 90 ହେଉଥିବ। ମିଶାଇଲେ 180 ହେଉଥିବ କିମ୍ବା 90 ହେଉଥିବ, ଆଉ ଦୁଇଟାକୁ ଫେଡ଼ିଲେ 90 ହେଉଥିବ, ଏଇଟାକୁ ଖୋଜିବ। ବୁଝିଲା? ଦେଖ, ମୁଁ ଯଦି 29ରେ 61 ମିଶାଇ ଦେଉଛି, କ'ଣ ହେଉଛି? 90 ହେଉଛି। ହେଉଛି ନା ନାଇଁ? ଆଚ୍ଛା, ତାହେଲେ ଏଇ ଯେଉଁ କସ୍ 29କୁ 29 ରଖିଲି, ହେଲା, ଗାର ଦେଉଛି, ହେଲା। କସ୍ 29କୁ 29 ରଖିଲି, ଏଇ ଯେଉଁ ସାଇନ୍ 61 ଦେଇଛି, 61କୁ କରିଦେଉଛି 90 ମାଇନସ୍ 29। କ'ଣ କରିଦେଉଛି? 90 ମାଇନସ୍ 29। ଦେଖ, ଏ ଯେଉଁ 159ରେ 69 ଫେଡ଼ିଦେବା, କେତେ ପାଇବ? 159ରୁ 69 ଫେଡ଼ିଦେଲେ କେତେ ହେଉଛି? 90 ହେଉଛି। ତାହେଲେ ମୁଁ ଏଇଟା କ'ଣ କରିବି ନା ସାଇନ୍ 90 ପ୍ଲସ୍ 69 ଡିଭାଇଡ଼ ବାଇ ଏଇଟା ତଳେ ରହିଲା କସ୍ 69, ହେଲା। ଆଚ୍ଛା, ତାହେଲେ ଏଇଟା ହେଲା କ'ଣ ନା cos 29 plus sine 90 plus theta କ'ଣ ହେଇଯିବ? Cos theta. କ'ଣ ହେଇଯିବ? Cos theta. ତାହେଲେ ଏଇଟା ହେଇଯିବ କସ୍ 69। କ'ଣ ହେଇଯିବ ଏଇଟା? Cos 69 divide by sine 90 minus theta କ'ଣ ହେଇଯିବ? Cos theta. ଏଇଟା ହେଇଯିବ କ'ଣ? କସ୍ 21, ଏଇଟା 29 ହେବ, ହେଲା, 29 ହେଲା, ପ୍ଲସ୍ ଏଇଟା ହେଇଯିବ କସ୍ 69, ହେଲା। ଏଇଟା ଏଇଟା କଟିଯିବ, ପାଇଲା କ'ଣ? ଇକ୍ୱାଲ୍ ଟୁ RHS, ହେଲା।
ୟା ପୂର୍ବରୁ କରିଥିଲେ, ବୁଝିଲା? 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର ଡବଲ I ନା ଟ୍ରିପଲ I ଭଳିଆ ଏମିତି ଗୋଟେ କ୍ୱେଶ୍ଚିନ୍ ହେଇଥିଲା। 6 ନମ୍ବର I ନା ଡବଲ I ଏମିତି ଗୋଟେ କ୍ୱେଶ୍ଚିନ୍ ହେଇଥିଲା, ବୁଝିଲା? ଦ୍ୱିତୀୟ ତାରି ଭଳିଆ କ୍ୱେଶ୍ଚିନ୍ ହବ। ଜାଣିପାରିଲ କେମିତି କ'ଣ କଲ? ତାପରେ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି। ସାଇନ୍ ସ୍କୋୟାରରେ 70 ପ୍ଲସ୍ କସ୍ ସ୍କୋୟାର 110 ହେଲା, ଇକ୍ୱାଲ୍ ଟୁ 1 ବୋଲି ପ୍ରୁଭ୍ କର। ଡାଇରେକ୍ଟ ଆମେ କରିଥିଲେ, କିଛି ନାହିଁ। 70 110 ମିଶିଲେ 180। ଦେଖ, sine square theta plus cos square theta equal କ'ଣ ଆସିବ? 1 ଆସିବ। ଅଛି ନାଇଁ? ଆଚ୍ଛା, ତାହେଲେ ଏଇଟା କ'ଣ କରିବ ନା LHS ଲେଖିବ। ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 110 ହେଲା। ତାହେଲେ ଏଇଟା ହେଇଯିବ କ'ଣ? ସାଇନ୍ ସ୍କୋୟାର 70 ପ୍ଲସ୍ ଏ ଯେଉଁ କସ୍ ସ୍କୋୟାର 110, ଆଉ କରିଦେବ କ'ଣ ନା 90, 90 ନୁହଁ, 180 ହେଲା। କ'ଣ କରିବ? 180 ମାଇନସ୍ 70। ଆଚ୍ଛା, ତାପରେ କ'ଣ କରିବ? ତାହେଲେ ଏଇଟା ହେଇଯିବ କ'ଣ ନା ସାଇନ୍ ସ୍କୋୟାର 70। ଦେଖ, ଯେଉଁ cos 180 minus theta minus cos theta ହେବା କଥା, ଯେହେତୁ ସ୍କୋୟାର ଲାଗିଛି ଏଇଟା ପ୍ଲସ୍ ହେଇଯିବ। କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଇଟା ହେଇଯିବ ପ୍ଲସ୍ କସ୍ ସ୍କୋୟାର। ତ sine square theta plus cos square theta equal କ'ଣ? 1, ଇକ୍ୱାଲ୍ ଟୁ RHS। ବୁଝିଲା? ହବ, ଯିବାକୁ। ତାପରେ ଦେଖ ନେକ୍ସଟ ତାରି ଭଳିଆ କ୍ୱେଶ୍ଚିନ୍ ଦେଇଛି, ତାରି ଭଳିଆ, ବୁଝିହେଲା? ଏଇଟା ତମର ହୋମୱାର୍କ ହେଲା। ଏଇଟା ତମ ପାଇଁ ଗୋଟେ ହୋମୱାର୍କ ଦିଆହେଲା। ଏଇଟା ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ହେଲା, ହୋମୱାର୍କ କ୍ୱେଶ୍ଚିନ୍ ତମ ପାଇଁ। ଆଚ୍ଛା, ଏ କ୍ୱେଶ୍ଚିନ୍ଟା ଭଲ କ୍ୱେଶ୍ଚିନ୍ଟା ପଡ଼ିଛି ହେଲା। ଦେଖ, ଦେଇଛି sec square theta plus cosec square 180 minus theta equal to sec square theta into cosec square theta, ବୁଝିହେଲା? ଆଚ୍ଛା, ତାହେଲେ ଏଠି କ'ଣ କରିବ ନା LHS। LHS କ'ଣ କରିବ? ଦେଖ, ଏଟା ହେବ sec square theta plus cosec square 180 minus theta। ୟାକୁ କ'ଣ କରିବ? ଦେଖ, ଏଟା ହେଲା sec square theta plus ଏ ଯେଉଁ cosec 180 minus ଥିଟାଟା କ'ଣ ହେଇଯିବ ନା cosec theta। ତାହେଲେ ଏଇଟା ହେଇଯିବ cosec square theta, ବୁଝିହେଲା? ଆଚ୍ଛା, ତାହେଲେ ଏଇ ଯେଉଁ sec square theta ଦେଇଛି, ଆକୁ ଲେଖିଦେବା 1 by cos square theta plus ଏ ଯେଉଁ cosec square theta ଦେଇଛି, ତ ଏଇଟା ହେଇଯିବ 1 by sin square theta। କ'ଣ ହେଇଯିବ? 1 by sin square theta। ଆଚ୍ଛା, ତ ଇଏ ବର୍ତ୍ତମାନ କ'ଣ କରିବ ନା ଭଗ୍ନାଂଶ ମିଶାଣ। ଶୁଣ, ଯେତେବେଳେ ଭଗ୍ନାଂଶ ମିଶାଣ କରୁଛ, ଗୋଟେ ଜିନିଷ ମନେ ରଖ, ଯଦି 1 by x plus 1 by y କୁ ଭଗ୍ନାଂଶ ମିଶାଣ କରିବ, ତ ସବୁବେଳେ ପାଇଁ ମନେ ରଖ, ହର ଦୁଇଟାକୁ ଗୁଣିଦେବ। ତ ଏଇଟା ହେଇଯିବ xy, y କୁ 1 ଗୁଣିବ y plus x କୁ 1 ଗୁଣିବ x। ତ ଏଇଟା ହେଇଯିବ କ'ଣ ନା x plus y by xy। ବୁଝିହେଉଛି ନା ନାହିଁ? X plus y by xy। Same ଜିନିଷ ଏଠି କ'ଣ କରିବ? Cos square ଥିଟାକୁ 1 ଗୁଣିବ, ତାହେଲେ ଏଇଟା ହେଇଯିବ କ'ଣ ନା cos square theta plus sin square ଥିଟାକୁ 1 ଗୁଣିବ, ତ ଏଇଟା ହେଇଯିବ କ'ଣ ନା sin square theta। କ'ଣ ହେଇଯିବ? Sin square theta। ବୁଝିହେଲା? ତ ତଳେ ଯୋଉଟା ଅଛି ହରକୁ ହର ସହିତ ଗୁଣିଦେବା। ତ ଏଇଟା ହେଇଯିବ cos square theta into sin square theta। ବୁଝିହେଲା? ଆଚ୍ଛା, ଦେଖ, ଏ ଯୋଉ cos square theta plus sin square theta ବା sin square theta plus cos square theta, ତା ମୂଲ୍ୟ କ'ଣ ହବ? 1 ହବ। ତ 1 ବାଇ ହର ରହିଲା କ'ଣ ନା cos square theta into, sorry, cos square theta ହେଲା, cos square theta into sin square theta ହେଲା। ଆଚ୍ଛା, ମୁଁ ଆକୁ ଅଲଗା କରିଦେଲେ ଏଇଟା ହେଇଯିବ 1, ଏଟା ଅଲଗା କରିଦେଲେ ଏଇଟା ହେଇଯିବ କ'ଣ ନା 1 by cos square theta into 1 by sin square theta। ଦେଖ, 1 by cos theta ହେଉଛି sec theta, ତାହେଲେ ଏଇଟା ହେଇଯିବ କ'ଣ sec square theta into 1 by sin cos cosec ହେଲା, ଏଇଟା ହେଇଯିବ କ'ଣ cosec square। RHS group ହେଲା। ଦେଖ, sec square theta into cosec square theta ପାଇଲ ଦିଟା, sec square theta into cosec square theta। କେମିତି କ'ଣ କଲେ ଦେଖ, ଆଉ ଥରେ କହୁଛି, sin square theta plus cosec square 180 minus theta ଦେଇଛି, ତ cosec 180 minus theta ହେଉଛି କ'ଣ? Cosec theta। ଯେହେତୁ ସ୍କୋୟାର ଅଛି, ସ୍କୋୟାର ଲାଗିଲା। ତାହେଲେ ଆମେ ଏଇ ଯୋଉ sin square କୁ କରିଦେଲେ 1 by cos, cosec କୁ କରିଦେଲେ 1 by sin, ବୁଝିହେଲା? ତ ଏ ଦୁଇଟାକୁ ବର୍ତ୍ତମାନ ଭଗ୍ନାଂଶ ମିଶାଣ ଆକାରରେ ମିଶେଇବା। ଫାର୍ଷ୍ଟ ହର ଦୁଇଟା ଗୁଣିଦେଲି, ତାପରେ କଣିକା ଗୁଣିଦେଲି, ବୁଝିହେଲା? ହର ଦୁଇଟା ଗୁଣିବ, ତାପରେ କଣିକା ଗୁଣିବ। ହର ଦୁଇଟା ଗୁଣିଦେଲି, cos square theta କୁ sin square theta ଗୁଣିଦେଲି, ତାପରେ କଣିକା 1 କୁ sin square theta ଗୁଣିଦେଲେ sin square theta, cos square theta କୁ 1 ଗୁଣିଲେ cos square theta, ବୁଝିଲା? Sin square theta into plus cos square theta, ଉପରଟା ହେଇଯିବ 1, ତଳେ ଏଇ ଦୁଇଟା ଗୁଣା ହେଇଛି, ଗୁଣା ହେଇକି ରହିଲା। ଅଲଗା କରିଦେଲେ 1 by cos y into 1 by sin, ତ 1 by cos ଟା sec, 1 by sin ଟା, ବୁଝିହେଲା? ଇଜିଟା ଅଛି, କଷ୍ଟ ନାହିଁ ଏତେ, ହେଲା। ଦେଖ, ଲେଖ ଏଗୁଡ଼ା ସବୁ, ହେଲା। ଦେଖ, ତାପରେ କ୍ୱେଶ୍ଚିନ୍ ଦେଇଛି 2 sin theta into sec 90 plus theta into sin 30 into tan 135 equal to 1 ହେବ ବୋଲି ପ୍ରମାଣ କର, ବୁଝିଲେ? ଏ କ୍ୱେଶ୍ଚିନ୍ଟା ଦେଇଛି, ଆକୁ ପ୍ରୁଭ୍ କର, ବୁଝିହେଲା? ଦେଖ, ଏଇଟା LHS ଲେଖିଦେବ। LHS କ'ଣ ଦେଇଛି? 2 sin theta into sec 90 plus theta ହେଲା, ଇଣ୍ଟୁ ଏଟା ହେବ କ'ଣ ନା sin 30 into tan 135, ବୁଝିହେଲା? ଆଚ୍ଛା, କ'ଣ କରିବ ଦେଖ, ଏଟା ହେଇଯିବ 2 sin theta, ସେକ୍ 90 ପ୍ଲସ୍ ଥିଟା କ'ଣ ହେଇଯିବ ନା ସେକ୍ 90 ପ୍ଲସ୍ ଥିଟା ହେଇଯିବ ମାଇନସ୍ କୋସେକ୍ ଥିଟା। କ'ଣ ହେଇଯିବ? ମାଇନସ୍ କୋସେକ୍ ଥିଟା ଇଣ୍ଟୁ ଏ ଯେଉଁ ସାଇନ୍ 30 ଅଛି, ସାଇନ୍ 30ର ମୂଲ୍ୟ କ'ଣ ନା ତମେ ଜାଣିଛ ଯେ ସାଇନ୍ 30 ମୂଲ୍ୟ ହେଉଛି 1/2। କ'ଣ? 1/2 ହେଲା। ଆଚ୍ଛା, ଇଣ୍ଟୁ ଟ୍ୟାନ୍ 135 ମୂଲ୍ୟ କେତେ? ଟ୍ୟାନ୍ 135 ମୂଲ୍ୟ ଦେଖ, ଟ୍ୟାନ୍ 135 ମୂଲ୍ୟ ଯେତେବେଳେ ମନେ ନ ପଡ଼ିବ କ'ଣ କରିବ ନା 180ରୁ 135କୁ ଫେଡ଼ିଦେବ। କେତେ ହେବ ନା 5, ଏଟା ରହିଲା କେତେ? 7 3 ଗଲେ 4, 45। ତ ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ କେତେ? 1। ତାହେଲେ ଏଇଟା ହେଇଯିବ କ'ଣ? -1। କ'ଣ ହେଇଯିବ ଏଇଟା? -1। ଦେଖ, ଇଏ ସବୁ ଗୁଣନ, ଗୁଣନରେ ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ତାହେଲେ ଉତ୍ତର କ'ଣ ଆସିବ? ପ୍ଲସ୍ରେ ଆସିବ। ଆଚ୍ଛା, ତାହେଲେ ଏଇଟା ହେଇଯିବ କ'ଣ ନା 2 ସାଇନ୍ ଥିଟା ଇଣ୍ଟୁ ଏ ଯେଉଁ କୋସେକ୍ ଥିଟା ଅଛି ତାକୁ ଲେଖିଦେବୁ ମୁଁ 1 ବାଇ ସାଇନ୍ ଥିଟା। ଆଚ୍ଛା, ଇଣ୍ଟୁ ଏଇଟା ହେଇଯିବ 1/2 ଇଣ୍ଟୁ ଏଇଟା ହେଇଗଲା 1। ବୁଝିହେଲା? ତ ଇଏ କ'ଣ ହେଇଛି ନା ଏ ମାଇନସ୍ ଏ ମାଇନସ୍ ମିଶିକି ପ୍ଲସ୍ ହେଇଯାଇଛନ୍ତି, ହେଲା। ଏଠି 2 2 କଟିଲା, ଏଠି ସାଇନ୍ ସାଇନ୍ କଟିଲା, ପାଇଲେ କ'ଣ? 1 1 1, ହେଲା, ଇକ୍ୱାଲ୍ ଟୁ ଆର୍ ହେଲା, ଇକ୍ୱାଲ୍ ଟୁ RHS prove. ଜାଣିପାରୁଛ? ପୁରା ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ ଆମେ କରୁଛୁ, ବୁଝିଲା? ଆଉ ଏ ପୁରା ସହଜରୁ ଟିକେ କଷ୍ଟ ଆଡ଼ିକି ଯାଇଛି କୋଶ୍ଚିନ୍, ସହଜ, ସହଜରୁ ଟିକେ କଷ୍ଟ ଆଡ଼ିକି ଯାଇଛି, ବୁଝିହେଲା? ଜାଣି ହେଉଛି? ସରିଗଲା କୋଶ୍ଚିନ୍ ତକ, ବୁଝିହେଲା? କୋଶ୍ଚିନ୍ ତକ ତମର ସରିଗଲା ଏତ କୋଶ୍ଚିନ୍ ହେଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଭ୍ୟାଲ୍ୟୁ ପୁଟିଂ କରିକି ତାର ଉତ୍ତର ଗୁଡ଼ା ବାହାର କରିବା, ହେଲା। ବର୍ତ୍ତମାନ ମୂଲ୍ୟ ପକେଇକିରି ତାର ଉତ୍ତର ଗୁଡ଼ା ବାହାର କରିବା, ମୂଲ୍ୟ ପକେଇବା ତାର, ହେଲା। ଦେଖ, କୋଶ୍ଚିନ୍ ଦେଇଛି cos square 135 minus 2 sin square 180 ହେଲା, ପ୍ଲସ୍ 3 cot square 150 ହେଲା, ମାଇନସ୍ 4 tan square 120 equal to minus 5/2 ବୋଲି ପ୍ରମାଣ କର। ଦେଖ, ତ ଫାର୍ଷ୍ଟ କ'ଣ ଲେଖିବ ନା ଏଠି LHS କ'ଣ ଲେଖିବ ନା cos square 135 minus 2 sin square 180 plus 3 cot square 150 minus 4 tan square 120 ହେଲା। ଦେଖ, ମୂଲ୍ୟ ପକାଅ। ବର୍ତ୍ତମାନ କ'ଣ କରିବ? ଦେଖ, cos square 135। अब 135 ଜାଣିନ, 135 କେମିତି ଜାଣିବ ନା 180ରୁ 135 ଫେଡ଼ି ଦିଅ, କେତେ ହେଉଛି? 45। ତାହେଲେ cos 45 ମୂଲ୍ୟ କ'ଣ? 1/√2। ଯେହେତୁ 180ରୁ ମାଇନସ୍ ହେଲା ତ ମାଇନସ୍ ଦେଇଦେବ, ସ୍କୋୟାର କରିଦେବ, ହେଲା। ମାଇନସ୍ 2 ସାଇନ୍ 180, ସାଇନ୍ 180ର ମୂଲ୍ୟ ମନେ ପଡ଼ୁନି, ସାଇନ୍ 0 କ'ଣ? ସାଇନ୍ 0 0, ତ ସାଇନ୍ 180 ମଧ୍ୟ କ'ଣ ହେଇଯିବ? 0। ପ୍ଲସ୍ 3 କଟ୍ 150, କଟ୍ 150 ମୂଲ୍ୟ ମନେ ପଡ଼ୁନି, 180ରୁ 150 ଗଲେ 30, କଟ୍ 30ର ସୂତ୍ର କେତେ ନା କଟ୍ 30, କଟ୍ 30 କେତେ ବାବ? କଟ୍ 30, ଟାନ୍ 30 ହେଉଛି କ'ଣ? 1/√3। କଟ୍ 30 କ'ଣ ହେବ? √3, ହେଲା। ତ √3ର ସ୍କୋୟାର, ଯେହେତୁ ଏଟା ମାଇନସ୍ ଅଛି, 180ରୁ ମାଇନସ୍ ହେଲା ତ ମାଇନସ୍ ଦେବ, ହେଲା। ମାଇନସ୍ 4 ଇଣ୍ଟୁ ଟ୍ୟାନ୍ ସ୍କୋୟାର 120, କ'ଣ ହେଲା? ଟ୍ୟାନ୍ ସ୍କୋୟାର 120। ଦେଖ, ଟ୍ୟାନ୍ 120 ତାର ସୂତ୍ର କ'ଣ ହେବ କୁହ? 4 ଟ୍ୟାନ୍ 120, ଟ୍ୟାନ୍ 120, 120 ମୂଲ୍ୟ ମନେ ପଡ଼ୁନି, 180ରୁ 120 ମାଇନସ୍ କର, 60। ଟ୍ୟାନ୍ 60, ଟ୍ୟାନ୍ 60 କେତେ ହେବ? √3, ବୁଝିଲା? ର ସ୍କୋୟାର, ଯେହେତୁ 180ରୁ ମାଇନସ୍ ହେଲା ମାଇନସ୍, ଠିକ୍ ଅଛି। ଆଚ୍ଛା, ତ ଏଇଟା ହେଇଯିବ 1/2 ମାଇନସ୍ ଏ ଟର୍ମଟା ହେଇଯିବ 0, ପ୍ଲସ୍ ଏଇଟା ହେଇଯିବ 3 ଗୁଣନ ଏଇଟା ହେଇଯିବ 3, ହେଲା। ଏଠି ସ୍କୋୟାରଟା କ'ଣ କରିବ? √2 କାଟିଦେବ। ଏଠି ବି ସେମିତି ସ୍କୋୟାରଟା √2 କାଟିଦେବ। ଏଇଟା ହେଇଯିବ 4 ତିରିକି 12। କ'ଣ ହେଇଯିବ ଏଇଟା? 12। ଆଚ୍ଛା, ତାହେଲେ ଏଇଟା ହେଇଯିବ କ'ଣ? 1/2, ହେଲା। 3 ତିରିକି ଏଇଟା ହେଇଯିବ 9 ମାଇନସ୍ 12, 9 ମାଇନସ୍ 12, 9ରୁ 12 ଗଲେ କେତେ ହେବ? 9 3 12, ତ 1/2 ହେଲା, ମାଇନସ୍ 3 ହେଲା। ଏଠି ଲସ୍ ଗଲା 2 ମାଇନସ୍ 1, 2 ତିରିକି 6, 1ରୁ 6 ଗଲେ କେତେ ହେବ? ମାଇନସ୍ 5/2, ମାଇନସ୍ 5/2, ମାଇନସ୍ 5, ବୁଝିଲା? ଇକ୍ୱାଲ୍ ଟୁ RHS ହେଲା। କିଛି ନାହିଁ, କେବଳ ମୂଲ୍ୟ ପକେଇବ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରି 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 ଯିବ, ହେଲା। ଖାଲି ମୂଲ୍ୟ ପକେଇବ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ କରାହେଉଛି ତାକୁ ସଲ୍ଭ କରି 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 ଯିବ, ବୁଝିହେଉଛି ନା? ଆଚ୍ଛା, ଜାଣି ହେଉଛି କେମିତି କ'ଣ କଲେ? ଫାଷ୍ଟ ମୂଲ୍ୟ ସବୁଥିରେ ପକେଇଦେଲେ, ମୂଲ୍ୟ ମନେ ରଖିବ ସବୁବେଳେ ପାଇଁ, ମୂଲ୍ୟଟାକୁ ମନେ ରଖିବ, ବୁଝିହେଉଛି ନା? ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, କହିଲା tan 30 into tan 135 into tan 150 into tan 45 equal to 1/3 ହେବ ବୋଲି ପ୍ରମାଣ କର, ବୁଝିହେଲା? ଆଚ୍ଛା, ସେମ୍ ଜିନିଷ ଏଠି LHS ଲେଖିବ। ତ ଏଇଟା ଯିବ କ'ଣ ନା tan 30 into tan 135 into tan 150 into tan 45, ହେଲା। ତାକୁ ସଲ୍ଭ କରିବା। ଦେଖ, tan 30 ପକାଅ। Tan 30 କ'ଣ? Tan 30 1/√3, ହେଲା, ଇଣ୍ଟୁ tan 135 କ'ଣ ହେବ? Tan 135 ଭାବ, tan 135 କ'ଣ ହେବ? 1 ମାଇନସ୍ 1 କ'ଣ ହେବ? ମାଇନସ୍ 1 ଇଣ୍ଟୁ tan 150 କ'ଣ ହେବ? Tan 150 ହେଲେ 180ରୁ ମାଇନସ୍ କରିଦେଲେ 30, 30 ହେଲେ ଏଇଟା ଯିବ ମାଇନସ୍ 1/√3, ମାଇନସ୍ 1/√3 ଇଣ୍ଟୁ tan 45 କ'ଣ ଆସିବ ନା 1, tan 45 କ'ଣ ଆସିବ? 1। ଦେଖ, ଏଠି ମାଇନସ୍, ଏଠି ମାଇନସ୍, ଇଏ ସବୁତକ କ'ଣ ହେଇଛି? ଗୁଣନ ହେଇଛି, ମଝିରେ ଦୁଇଟା ମାଇନସ୍ ଅଛି, ତାହେଲେ ଉତ୍ତର କ'ଣ ଆସିବ? ପ୍ଲସ୍ରେ ଆସିବ, ବୁଝୁଛି ନା? ତ ମୁଁ ମନେକର ଏ ଗୁଣନ ବି ଗୁଣନ ସି ଗୁଣନ ଡି ଦେଇଛି, ତାହେଲେ ଆର ଉତ୍ତର ଆସିବ କ'ଣ? A B C D। ବୁଝିହେଲା? ଆଚ୍ଛା, ୟା ଦେହରେ ଯଦି ଗୋଟିଏ ମାଇନସ୍ ଦେଇଛି, ତାହେଲେ ଉତ୍ତର ଗୋଟିଏ ମାଇନସ୍ ଆସିବ। ବୁଝିଲା? ଯଦି ୟା ଦେହରେ ଦୁଇଟା ମାଇନସ୍ ଦେଇଛି, ତାହେଲେ ଉତ୍ତର ପ୍ଲସ୍ରେ ଆସିବ। ଯଦି ତିନିଟା ମାଇନସ୍ ଦେଇଛି, ଉତ୍ତର ମାଇନସ୍ରେ ଆସିବ। ଯଦି ଚାରିଟା ମାଇନସ୍ ଦେଇଛି, ତାହେଲେ ପ୍ଲସ୍ ଆସିବ। ଏଇଠି ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ବହୁତ ସାରା ଗୁଣନ ଦେଇଛି, ତା ଭିତରେ ଯୁଗ୍ମ ସଂଖ୍ୟାର ମାଇନସ୍ ଦେଇଛି, ଉତ୍ତର ପ୍ଲସ୍ରେ ଆସିବ। ଯଦି ଅଯୁଗ୍ମ ସଂଖ୍ୟାର ମାଇନସ୍ ଦେଇଛି, ଉତ୍ତର ମାଇନସ୍ରେ ଆସିବ। ତ ଦୁଇଟା ମାଇନସ୍ ଦେଇଛି ମାନେ ଉତ୍ତର ପ୍ଲସ୍ରେ ଆସିବ। ତ 1କୁ 1 ଗୁଣିଲେ ଉପରେ ହେଇଯିବ 1, √3କୁ √3 ଗୁଣିଲେ 3, 1/3 ପ୍ରୁଭ୍ କରିବାକୁ ପଚାରିଥିଲା, RHS। ହେଲା? ଜାଣିଲା କେମିତି କ'ଣ କରୁଛେ? ବୁଝିହେଉଛି? ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଟ୍ରିପଲ୍ I question. ଦେଖ, ସେମ୍ କ୍ୱେଶ୍ଚିନ୍ ଦେଇଛି, sec square 180 plus tan 150 divide by cosec square 90 plus cot 120 equal to 1 ଆସିବ ବୋଲି। ତ କ'ଣ କରିବ ନା ଫାର୍ଷ୍ଟ ଲେଖିବ LHS, sec square 180 plus ଏଇଟା ଯିବ କ'ଣ ନା tan 150 divide by ଏଇଟା ଯିବ କ'ଣ cosec square 90 plus cot 120। ଦେଖ, sec 180, sec 180 ମୂଲ୍ୟ ମନେ ପଡ଼ୁନି? Cos 0 କଥା ଭାବ, sin 0 0, cos 0 1। Cos 0 ଯଦି 1 ହେଲା, sec 0 ମଧ୍ୟ 1। Sec 0 ଯଦି 1 ହେଲା, sec 180 ମଧ୍ୟ କ'ଣ ହେବ? -1। ପ୍ଲସ୍, ବୁଝିହେଉଛି ନା? ଏଠି ସ୍କୋୟାର ଦେଇଛି, ତ ଏଇଟା କରିଦେବ ସ୍କୋୟାର। ପ୍ଲସ୍ tan 150, tan 150 ମନେ ପଡ଼ୁନି? 180ରୁ 150 ମାଇନସ୍ କର, 30। ତ tan 30 ମୂଲ୍ୟ ହେଉଛି 1 by √3 divide by, ଆଚ୍ଛା, ଏଇଟା ଯେହେତୁ ମାଇନସ୍ ଦେଇଛି, ମାଇନସ୍ ଦେବ। ତାପରେ କ'ଣ ହେବ ନା cosec square 90, cosec square 90 ମନେ ପଡ଼ୁନି? Sin 90, sin 90 କ'ଣ? 1। Sin 90 କ'ଣ? 1 ହେଲା। ହଁ, sin 90 1, ତ cosec 90 କ'ଣ ହେବ? 1, ତାର ସ୍କୋୟାର ପ୍ଲସ୍ cot 120, cot 120 ମନେ ପଡ଼ୁନି? ବାବା, sin cot 60, cot 60 କେତେ ନା 1 ବାଇ √3। ତାହେଲେ ଏଇଟା ହେଇଯିବ କ'ଣ? 1 ବାଇ ରୁଟ୍। ବୁଝିହେଲା? ଆଚ୍ଛା, ତାହେଲେ ଏଇଟା ହେଇଯିବ 1ର ସ୍କୋୟାର 1, ଏଇଟା ଉପରେ ହେଇଯିବ ମାଇନସ୍, ଏଇଟା ହେଇଯିବ 1 ମାଇନସ୍ ଏଇଟା ହେଇଯିବ 1 by √3 divide by ତଳେ ହେଇଯିବ ସେମିତି 1 ପ୍ଲସ୍ 1 ବାଇ ରୁଟ୍। ବୁଝିହେଲା? ଆଚ୍ଛା, ତ ପାଇଲେ କ'ଣ? 1 by 1 by √3, 1 by 1 plus √3। Tan 150 କେତେ? -1, ଠିକ୍ ଅଛି। 1 ସ୍କୋୟାର, ଏଇଟା ସ୍କୋୟାର ଦେଇଛି କି? 150 ପ୍ଲସ୍ ମାଇନସ୍, ଠିକ୍ ଅଛି। Tan 150, 180 minus 30, ଠିକ୍ ଅଛି। 1 ସ୍କୋୟାର 120। ଆଚ୍ଛା, ଏଇଟା ମାଇନସ୍ ଆସିବ, ହେଲା? ସରି, ଏଇଟା ମାଇନସ୍ ଆସିବ। କ'ଣ ଆସିବ? ମାଇନସ୍, ହେଲା? ମାଇନସ୍ ଆସିବ, ମାଇନସ୍ 1 ବାଇ √3। ତମେ ଯଦି ୟାକୁ ସଲ୍ଭ କରିବ, ଦେଖ, ଲବରେ ଯାହା ଅଛି ହରରେ ସେଇଆ ଅଛି, ବୁଝିଲା? ଉତ୍ତର 1 ଆସିବ। ଯଦି ସଲ୍ଭ କରୁଛ କର, କିଛି ଅସୁବିଧା ନାହିଁ। ଯଦି ସଲ୍ଭ କରୁଛ କର, କିଛି ଅସୁବିଧା ନାହିଁ। ଲବରେ ଯେଉଁ ସଂଖ୍ୟା, ହରରେ ସେଇ ସଂଖ୍ୟା, ତ 1 ଆସିବ, RHS। ହେଲା? ଜାଣି ହେଉଛି କେମିତି କ'ଣ କରାହେଉଛି? ତାପରେ କ୍ୱେଶ୍ଚିନ୍ ଦେଖ। ତାପରେ କ୍ୱେଶ୍ଚିନ୍ ଦେଇଛି sin square 135 plus cos square 120 minus sin square 120 plus tan square 150 equal to 1 by 3 ହେବ। କ'ଣ ହେବ? 1 ବାଇ 3। ଏଇଟା କ'ଣ କରିବ ନା ନେବ ସେମିତି LHS, sin square 135 plus cos square 120 minus sin square 120, ହେଲା, ପ୍ଲସ୍ tan square 150। ଦେଖ, ସେମିତି ପକାଅ, sin 135, sin 45 1 by √2, ତ ଏଇଟା ବି ସେମିତି ହେଇଯିବ 1 ବାଇ √2ର ପ୍ଲସ୍, ତାପରେ ଦେଇଛି cos square 120, cos 60 କ'ଣ ହେବ? Cos 60 1 by 2। ତାହେଲେ ଏଇଟା ହେଇଯିବ ସେମିତି 1 ବାଇ 2ର ସ୍କୋୟାର, କିନ୍ତୁ ଏଇଟା ମାଇନସ୍ ହେବ, ହେଲା? ଯେହେତୁ 180 ମାଇନସ୍ ହେଲା। ତମେ କହିବ, ସାର୍, ଏଇଟା ବି 180 ମାଇନସ୍ କର। ଫାର୍ଷ୍ଟ କହିଛି ସାଇନ୍ ଆଉ କୋସେକରେ ମାଇନସ୍ ଆସିବନି, ସେଟା ପ୍ଲସ୍ ଆସିବ, ଠିକ୍ ଅଛି? ମାଇନସ୍ ସାଇନ୍ 120, ସାଇନ୍ 60 √3 ବାଇ 2, ତାହେଲେ ଏଇଟା ହେଇଯିବ କ'ଣ? √3 ବାଇ 2ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150, ଟ୍ୟାନ୍ 150 କେତେ ଆସିବ ନା ଟ୍ୟାନ୍ 130 କେତେ? 1 ବାଇ √3। ତାହେଲେ ଏଇଟା ଆସିବ 1 ବାଇ √3ର ସ୍କୋୟାର, ଯେହେତୁ ଏଇଟା ମାଇନସ୍ ଲାଗିବ, ଠିକ୍ ଅଛି? ଆଚ୍ଛା, ତାହେଲେ ଏଇଟା ହେଇଯିବ 1 ବାଇ 2 ପ୍ଲସ୍ ଏଇଟା ହେଇଯିବ 1 ବାଇ 4, ବୁଝିଲା? ମାଇନସ୍ ଏଇଟା ହେଇଯିବ କ'ଣ? 3 ବାଇ 4 ପ୍ଲସ୍ ଏଇଟା ହେଇଯିବ 1 ବାଇ 3, ଠିକ୍ ଅଛି? ଜାଣି ହେଉଛି କ'ଣ କରୁଛେ? ଆଚ୍ଛା, ତାହେଲେ ବର୍ତ୍ତମାନ କ'ଣ ହେଇଯିବ ଦେଖ, ଆକୁ ଡାଇରେକ୍ଟ ମିଶାଇ ଦିଅ। ଆଚ୍ଛା, ଏଠି ଲସାଗୁ ନେଇଯାଅ। ଲସାଗୁ ନେଲେ କେତେ ହେବ? 2 4 4 3, 2 4 4 3, 2 1 2 2 3, ଦୁଇରେ କାଟିଲେ 1 1 1 3, 2 3 4 3 12, ଲସାଗୁ କେତେ ହେବ ଏଠି? 12। 212 ହେଲେ 6, 4 3 12 ହେଲେ 3, ମାଇନସ୍ 3 3 9 ହେଲା, ପ୍ଲସ୍ ଏଇଟା ହେଇଯିବ 3 4 12 ହେଲେ 4 ହେଲା। ଆଚ୍ଛା, 6 3 9 9 କଟିଲେ ଏଇଟା ହେଇଯିବ 4 ବାଇ 12 ହେଲା। ଦେଖ, 6ରେ 3 ମିଶିଲେ 9, ପ୍ଲସ୍ 9 ମାଇନସ୍ 9 କଟିଗଲା, ତ 4 ବାଇ 12 କାଟିଲେ କେତେ ହେବ? 4 3 12, 1 ବାଇ 3 ପାଇଲା। 1 ବାଇ 3 ଇକ୍ୱାଲ୍ ଟୁ।
ଠିକ୍ ଅଛି, ହଉ, ବୁଝିଗଲା ଏତିକି ଜିନିଷ। ତ ନେକ୍ସଟ କ୍ଲାସ୍ରେ ବାକି ଆଉ ଯେତକ କ୍ୱେଶ୍ଚିନ୍ ରହିଲା ତାକୁ ଡିସ୍କସନ୍ କରିବା। ଠିକ୍ ଅଛି, thank you.